ସୋନି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଉଠି ପଡ଼ିଛି। ପୁଅର ବ୍ରେକଫାଷ୍ଟ ବନେଇବି, କ'ଣ କ'ଣ ବନେଇବି, ତାକୁ ଟିଫିନ୍ ଦେବି ଆଉ ଲଞ୍ଚରେ କ'ଣ ବନେଇବି। ପୁରା ସିମ୍ପଲ୍ ଆଜି, ସେମିତି କିଛି ନାହିଁ ଆଜି। ଆଜି ବାର ବି ସେମିତି ନାହିଁ, ଆଇଁଷ ଫାଇଁଷ ନିରାମିଷ ବି। ସବୁବେଳେ ଆଇଁଷ ଖାଇଲେ ଭଲ ନୁହେଁ, ନିରାମିଷ। ମୁଁ କ'ଣ କ'ଣ ବନେଇବି ଆପଣମାନଙ୍କୁ ଦେଖିବି, ଅଳ୍ପ ଅଳ୍ପ ଆଉ ଦେଖେଇଦେବି। ଚାଲନ୍ତୁ। ଭାବୁଛି ହେଉଛି ବ୍ରେକଫାଷ୍ଟରେ ମୁଁ ରୁଟି ଯେଉଁ ପରଟା ଆଳୁ ଭଜା କରିକି ପୁଅକୁ ଦେଇ ସାରିଲିଣି। ଆଉ ଲଞ୍ଚରେ ଭାବୁଛି ସିମ୍ପଲ୍ ଦହି କାଞ୍ଜି, ଯେଉଁ ଦହି କଢ଼ି କରିକି ମୁଁ ଖାଇଦେବି, କାରଣ ପୁଅ ଖାଇବନି ଦହି କଢ଼ି, ମୁଁ ଖାଇଦେବି। ତାର ପରଟା ଦେଇଛି, ଆଉ କିଛି ରହିବ ସେ ଲଗେଇ ସେ ଖାଇଦେବ ଭଜା। ଦୁଇ ଟାଇମ୍ ସେ ରୁଟି, ଦୁଇ ଟାଇମ୍ ତିନି ଟାଇମ୍ ରୁଟି ଦେଲେ ସେ ଖାଇଦେବ। ଭାତକୁ ଏତେ ଭଲ ପାଏନି, ନନଭେଜ୍ ହେଲେ ଖାଏ ସେମିତି, ଆଉ ମାଛ ଅଣ୍ଡା ତ ଖାଏନି। ମୁଁ ଭାବୁଛି ଦହି କଢ଼ି ଚାଉଳ କିଛି ପକେଇକି କଢ଼ି କରିନେବି, ଦେଖେଇବି ଆଉ କ'ଣ କ'ଣ ଦେଇକି କରିବି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ କରିବା ଦହି କଢ଼ି କାଞ୍ଜି ବନେଇବା। ମୁଁ ଅରୁଆ ଚାଉଳ ଗୁଣ୍ଡ ନେଇଯାଇଛି, ପାଣିରେ ଦେଇଦେଇକି ଫୁଟେଇ ନେବା। ଲୁଣ ପକାଇଦେବା, ହଳଦୀ ପକାଇଦେବା, ଆମ୍ବୁଲ ପକାଇଦେବା, ଦହି ଦେଇଦେବା, ଲଙ୍କା ପାଉଡ଼ର ଦେଇକି ଭଲ ଭାବରେ ଗୋଳେଇ ନେବା। ଏ ଡଙ୍କିରେ ମୁଁ ଯେଉଁ ତଡ଼କା ଦେଇଦେବି, ଫୁଟଣ, ରସୁଣ, ଶୁଖିଲା ଲଙ୍କା ଆଉ ଭୃଷୁଙ୍ଗା ପତ୍ର। ଫୁଟୁଛି, ତଡ଼କା ଦେଇଦେବି। ଗ୍ୟାସ୍ ବନ୍ଦ କରିନେବା। ତ ଦହି କଢ଼ି ବନେଇଲି କେମିତି କ'ଣ କ'ଣ ପକେଇକି ସର୍ଟ ସର୍ଟରେ ଦେଖେଇଦେଲି। ଚାଉଳ ଦେଇକି କେମିତି ଦହି କଢ଼ି ଚାଉଳ ଆଉ ଆମ୍ବୁଲ ଦେଇକି ବନେଇଲି। ଆଉ ଥଣ୍ଡା ହେଇଛି, ଜ୍ୱର ହେଇ ଟିକେ ଭଲ ଲାଗିବ ଖାଇବେ। ଦହି କଢ଼ି ବନେଇଲି ଆଉ ଭାତ ବସେଇ ନେଇଛି। ଦହି କଢ଼ି ହେଇସାରିଲାଣି ଆଉ ଭାତ ହେଇ ବସେଇଛି। ଚାଲ ଦେଖାଉଛି। ତ ଆମର ଦହି କଢ଼ି କଲର୍ ଦେଖନ୍ତୁ। ଏଠିରେ ଭାତ ବସିଛି, ଆଉ ଭାତ ହେଇଗଲେ ମୁଁ ଖାଇବି, କେମିତି ହେଇଛି କହିବି ଆଉ ଆପଣମାନଙ୍କୁ କହିବି। ଆଉ ଭାତ ବସେଇ ଦେଇଛି। ଦେହ ଖରାପରେ କାମ, ଜ୍ୱର ଥିଲା ବୋଲି କିଛି କାମ କରିପାରୁଥିଲି। ଘରଟା ପୁରା ଅଳିଆ ଦେଖାଯାଉଥିଲା, ଲୁଗାପଟା ସବୁ ସଫା ହେଇନଥିଲା, ପଡ଼ିଥିଲା। ତାକୁ ସଫା କରିକି ସବୁ ଛାତ, ଗୋଟେ ଛାତ ପୁରା ଫୁଲ୍ କରିଦେଇଛି ଶୁଖେଇକି। ଏପଟେ ବର୍ଷା ଆସୁଛି। ତାପରେ ଖାଇଲେ ଦେଖେଇବି। ଆଉ ଚାଲନ୍ତୁ, ଖାଇଲେ ମୁଁ ଆପଣଙ୍କ ସହିତ କଥା ହେବି। ଏବେ ରଖୁଛି। ଆମର ଦହି କଢ଼ି, ଦହି କାଞ୍ଜି ଏବେ ଗୋଡ଼େଇ ଦେବା, ତାକୁ ପେଜ ବାହାର କରିନେବା, ତାପରେ ଖାଇବା। ଭୋକ ଲାଗିଲାଣି ବି, କାଲି ରାତିଠୁ ଖିଆ ହେଇନି। ଦହି କାଞ୍ଜି।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଖାଇବା। ଗରମ। ଟେଷ୍ଟି ଲାଗୁଛି। ଜର ପାଟିରେ ବହୁତ ଭଲ ଲାଗୁଛି। ଟିକେ ଖଟା ଖଟା ଲାଗୁଛି, ଅଳ୍ପ ଖଟା, ବେଶୀ ଖଟା ନୁହେଁ, ଖଟା ଖଟା ଲାଗୁଛି, ବହୁତ ଭଲ ଲାଗୁଛି। ମୁଁ ବହୁତ ଦିନ ପରେ ଏଇଟା ଖାଉଛି। ମୋ ବାପାଙ୍କ ସାଙ୍ଗରେ ଖାଏ ଛୁଆବେଳେ ଯେତେବେଳେ ବାପା ଖାଆନ୍ତି। ମୋ ବାପାଙ୍କର ବହୁତ ପସନ୍ଦ କାଞ୍ଜି, ଯେକୌଣସି ତୋରାଣୀ କାଞ୍ଜି, ଦହି, ଯେମିତି ତାଙ୍କ ସାଙ୍ଗରେ ଖାଏ। ଦହି ଭାତ କାଞ୍ଜି ଏଇ ଟାଇପ୍ର ଖାଇବା ତାଙ୍କ ସାଙ୍ଗରେ ମୁଁ ଖାଏ। ବାପା ତ ଆଜି 4 ବର୍ଷ ହେଲା ଗଲେଣି। ଆଜି ବହୁତ ମାନେ ଖାଇଲା ପରେ ମନେ ପଡ଼ିଯାଉଛି ସେ ଖାଇବା, ତାଙ୍କ ସାଙ୍ଗରେ ଖାଇବା। ଥଣ୍ଡାକୁ ଖାଇବା ଭଲ ଲାଗିବ, ଗରମ ଗରମ ଅଛି। ଖାଇସାରେ କଥା ହେବା। ଖାଇସାରିଲି, ପେଟ ପୁରା ଶାନ୍ତି, ଆତ୍ମା ଶାନ୍ତି। କିଛି ସମୟ ରେଷ୍ଟ ନେବି। ବର୍ଷା ଆସୁଛି, ମାନେ ଟିକେ ଅନ୍ଧାର କରିଦେଉଛି। ଲୁଗାଟା ଛାତ ଉପରେ ପଡ଼ିଛି, ତାକୁ ଆଣିବି। ପୁଅ ଆସିଲେ ତାର ଖାଇବ। ଆଉ ମୋତେ ଏବେ କାଶ ବି ହେଉଛି, ଅଳ୍ପ ଅଳ୍ପ ଅଛି। ରଖୁଛି। ମୁଁ ଭିଡ଼ିଓ ଏଠି ଏଣ୍ଡ କରିନି, ପରେ ଏଣ୍ଡ କରିବି। ଆଉ କ'ଣ ଛୋଟ ମୋଟ କ'ଣ ଦେଖିବି। ଆଉ ରଖୁଛି, ଟିକେ ରେଷ୍ଟ ନେଇ ସାରିଲା ପରେ ଆସିବି। ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଶୋଇ ପଡ଼ିଥିଲି, ଭିଡ଼ିଓ ଏଣ୍ଡ କରିବାକୁ ଭୁଲି ଯାଇଥିଲି, ଏବେ ଏଣ୍ଡ କରୁଛି। Bye bye. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କରୁନାହାନ୍ତି। ଗୋଟେ ସବସ୍କ୍ରାଇବ୍ ତ କରିବେ ନା, ପଇସା କ'ଣ ଯାଉଛି ସେଥିରେ? ପ୍ଲିଜ୍ ସପୋର୍ଟ କରନ୍ତୁ।